ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ସମ୍ପର୍କ ଛିନ୍ନ କଲା ଆମେରିକା। ଟ୍ରମ୍ପ କହିଲେ, କରୋନା ତଥ୍ୟ ଲୁଚାଇ ଭୁଲ କରିଛି WHO. ହଂକଂକୁ ନେଇ ବି ବଦଳିବ ସ୍ଥିତି। ପଞ୍ଚମ ପର୍ଯ୍ୟାୟ ଲକଡାଉନ ପାଇଁ ରଣନୀତି, ମୋଦିଙ୍କ ସହ ଆଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା। ଆଜି ଆସିପାରେ ତାଲାବନ୍ଦ ଅବଧି ବୃଦ୍ଧି ନିଷ୍ପତ୍ତି। ଆଜି ଗାଇବେ ବନ୍ଦେ ଉତ୍କଳ ଜନନୀ, ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ସନ୍ଧ୍ୟା 5:30ଟାରେ ସବୁ ଓଡ଼ିଆ ଗାଆନ୍ତୁ ଗୀତ, କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ସାମିଲ ହେବାକୁ ଅପିଲ। ଦିନକୁ ଦିନ ଲମ୍ଫ ମାରୁଛି କରୋନା। 24 ଘଣ୍ଟାରେ ସର୍ବାଧିକ 7466 ମାମଲା, ମୃତ୍ୟୁ ସଂଖ୍ୟା ଟପିଲାଣି 4000। କରୋନା ଗ୍ରାଫରେ ଭାରତ ନବମ ସ୍ଥାନରେ। ରାଜଧାନୀରେ ଘୂର୍ଣ୍ଣିଝଡ଼ ସହ ବର୍ଷା। ଭୋର ସମୟରେ ଭୁବନେଶ୍ୱରରେ କାଚିଲା ବର୍ଷା। ଘଣ୍ଟାଏ ଯାଏଁ ପ୍ରବଳ ବର୍ଷା ସହ ବହିଲା ପବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ଛାଡ଼ିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଛି। କରୋନା ତଥ୍ୟ ଲୁଚାଇ WHO ଭୁଲ କରିଛି, ଆଉ ଏହାର ମୂଲ୍ୟ ସାରା ବିଶ୍ୱକୁ ଦେବାକୁ ପଡୁଛି ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପୂର୍ଣ୍ଣ ଭାବେ ଚୀନର ନିୟନ୍ତ୍ରଣରେ ରହିଛି। ଏହାସହ ହଂକଂକୁ ନେଇ ନୀତି ବଦଳାଇଛି ଆମେରିକା। ହଂକଂକୁ ନେଇ ଆମେରିକା ନୀତିଗତ ଭାବେ ନିଷ୍ପତ୍ତି ନେବେ, ଟ୍ରମ୍ପ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ରେକର୍ଡ ଭାଙ୍ଗୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ ପାଇଁ ମନ୍ଥନ ଜାରି ରହିଛି। ତେବେ ଏହି ଲକଡାଉନ 5.0ରେ କ'ଣ କୋହଳ ହେବ ଏବଂ କେଉଁ ସ୍ଥାନରେ ନିୟମ କଡ଼ାକଡ଼ି ପାଳନ କରାଯିବ, ସେ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏହାଛଡ଼ା ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦରେ କ'ଣ ସବୁ ଲାଭ ହୋଇଛି ଏବଂ କରୋନା ସଂକ୍ରମଣ କେଉଁ ହାରରେ ବଢ଼ୁଛି, ସେହି ବାବଦରେ ପ୍ରଧାନମନ୍ତ୍ରୀଙ୍କ ଅବଗତ କରାଇଛନ୍ତି ଶାହା। ମେ 31 ତାରିଖରେ ଲକଡାଉନ ଶେଷ ହେଉଛି, ଲକଡାଉନ 4.0ର ଅବଧି। ତେବେ ସୂଚନା ଅନୁଯାୟୀ ଦେଶରେ ଯଦି ପଞ୍ଚମ ପର୍ଯ୍ୟାୟ ତାଲାବନ୍ଦ ପରିସ୍ଥିତି ରୁହେ, ତେବେ ଦେଶରେ ସର୍ବାଧିକ 70% କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା 13ଟି ସହର ଉପରେ ବିଶେଷ ନଜର ରହିବ। ସେହିପରି ଧାର୍ମିକ ଅନୁଷ୍ଠାନ, ଜିମ୍ ଓ ମଲ୍କୁ ଲକଡାଉନ 5.0ରେ କଟକଣା ଭିତରେ ଖୋଲିବାକୁ ଅନୁମତି ଦିଆଯିବ ବୋଲି କୁହାଯାଇଛି। ଆଜି ଗାଇବେ ବନ୍ଦେ ଉତ୍କଳ ଜନନୀ। ଦେଶ ବିଦେଶରେ ସବୁ ଓଡ଼ିଆ ସାମିଲ ହେବେ ଏହିଥିରେ। କୋଭିଡ ଯୁଦ୍ଧରେ ନିଜର ସୁଖ ସାନ୍ନିଧ୍ୟକୁ ତ୍ୟାଗ କରି ସଂକ୍ରମଣକୁ ରୋକିବା ପାଇଁ ଦିନ ରାତି ଏକ କରିଥିବା କୋଭିଡ-19 ଯୋଦ୍ଧାମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ ପୁଣି ନିବେଦନ କରିଛନ୍ତି। ଶନିବାର ଦିନ ଅର୍ଥାତ୍ ଆଜି ସନ୍ଧ୍ୟା 5:30ଟାରେ ଦେଶ ବିଦେଶର ସବୁ ଓଡ଼ିଆଙ୍କୁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ ନବୀନ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯିଏ ଯେଉଁଠି ମଧ୍ୟ ଥାଆନ୍ତୁ, ସେମାନେ ସେହିଠାରେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ। ଏହି ସମୟରେ ସବୁ ଟ୍ରାଫିକ୍ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ, ବିଲବାଡ଼ି, ଘର ବଜାର ଯେଉଁଠାରେ ମଧ୍ୟ ଥାଆନ୍ତୁ, କାହିଁକି ନା ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଆଜି ଅପରାହ୍ନ 5:30ଟାରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯିବ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ସେମାନଙ୍କୁ ମନୋବଳ ବୃଦ୍ଧି ପାଇଁ ଦେଶ ଭିତରେ ବାହାରେ ରହୁଥିବା ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିବା ପରେ ବିଜେଡି ଚଳାଇଛି ପ୍ରସ୍ତୁତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରସ୍ତାବକୁ ବିଜେପି ନେତା ବିଜୟ ମହାପାତ୍ର ଚ୍ୟାଲେଞ୍ଜ କରିଥିବା ବେଳେ ପିସିସି ସଭାପତି ସ୍ୱାଗତ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ତଥା ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଦେଶ ତଥା ଦେଶ ବାହାରେ ରହୁଥିବା ଓଡ଼ିଶା ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ସହ ବିଜେଡିର 30 ସାଂଗଠନିକ ଜିଲ୍ଲାରେ ଏହାକୁ ପାଳନ କରିବା ପାଇଁ ବିଜେଡି ଚଳାଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳଗୁଡ଼ିକ ସହ କଥା ହୋଇ ଏହା ପାଳନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ବିଜୁ ଜନତା ଦଳର 30ଟି ଜିଲ୍ଲା ଏବଂ 2ଟି ସାଂଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରେ ୱାର୍ଡ, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସଦର ମହକୁମା ଏବଂ ସମସ୍ତ ଆଇକନିକ୍ ସ୍ଥାନରେ ଦଳ ତରଫରୁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ।
ଅନ୍ୟପଟେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ବିନା ବୈଷୟିକ ସହାୟତାରେ ମୁଖ୍ୟମନ୍ତ୍ରୀ ନିଜେ ସଚିବାଳୟ ଆଗରେ ସବୁ ଦଳର ନେତାଙ୍କ ସହ ଗାଆନ୍ତୁ। ସେ ନିଜେ ମଧ୍ୟ ଏଥିରେ ଯୋଗଦେବେ ବୋଲି ବିଜୟ କହିଛନ୍ତି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନବୀନଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି।
ମୋର ଗୋଟିଏ ପ୍ରସ୍ତାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ସୋସିଆଲ ଡିଷ୍ଟାନ୍ସ ରଖିକିରି ସବୁ ଦଳର ନେତାମାନଙ୍କ ସାଙ୍ଗରେ ସେ ନିଜେ ଛିଡ଼ା ହେଇକି ରୁହନ୍ତୁ, ସେଠି ନିଜେ ଗାନ କରନ୍ତୁ ୱିଦାଉଟ୍ ଏନି ଟେକ୍ନିକାଲ ଆସିଷ୍ଟାନ୍ସ, ନିଜେ ଗାନ କରନ୍ତୁ। ଆମେ ସମସ୍ତେ ଉପସ୍ଥିତ ରହିବୁ, ସିଏ ଗାନ କରିବେ, ଆମେ ସେ ଗାନ ସାଙ୍ଗରେ ସ୍ୱର ମିଳେଇବୁ।
ଗତକାଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ସବୁ ବିରୋଧୀ ଦଳକୁ ଅନୁରୋଧ କରିଛନ୍ତି ଯେ ଆସନ୍ତାକାଲି 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ। ଏହା ସ୍ୱାଗତ ଯୋଗ୍ୟ। ବିଗତ 20 ବର୍ଷ ଭିତରେ ଏଇଟା ପ୍ରଥମ ଥର ଆମ ମୁଖ୍ୟମନ୍ତ୍ରୀ ବିରୋଧୀମାନଙ୍କର ସହଯୋଗ କାମନା କରିଛନ୍ତି।
ଶୁକ୍ରବାର ଲୋକସଭା ଭବନରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ କରୋନା ଯୋଦ୍ଧାଙ୍କ ପାଇଁ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସରୋଜ ମଲ୍ଲିକ, MBC news.
ସାରା ଦେଶରେ ଲକଡାଉନ କଟକଣା ସତ୍ତ୍ୱେ ଦିନକୁ ଦିନ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଧୀରେ ଧୀରେ ନିଜର ଗତି ବଢ଼ାଉଛି ମହାମାରୀ କରୋନା। 24 ଘଣ୍ଟାରେ ପୁଣି ରେକର୍ଡ ଭାଙ୍ଗି ସର୍ବାଧିକ 7466 ଜଣଙ୍କୁ କବଳିତ କରିଛି ଏହି ମହାମାରୀ ଭାଇରସ।
କରୋନା ଗ୍ରାଫରେ ଟପ୍ 9ରେ ଭାରତ। ମୃତ୍ୟୁ ସଂଖ୍ୟାରେ ଚାଇନାକୁ ଡେଇଁଲା ଦେଶ। 24 ଘଣ୍ଟାରେ ସର୍ବାଧିକ ସଂକ୍ରମିତ ମାମଲା। ଦିନକରେ 7466 ପଜିଟିଭ, 175 ମୃତ। ସାରା ଦେଶରେ ଲକଡାଉନ କଟକଣା ସତ୍ତ୍ୱେ ଦିନକୁ ଦିନ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଗତ 3 ଦିନ ହେବ କରୋନାରେ ଟିକେ କୋହଲା ପାଗ ଆସିଥିବା ବେଳେ ଆଜି ପୁଣି ପ୍ରଖର ହୋଇଛି ମହାମାରୀ ଭାଇରସ। ଗତ 24 ଘଣ୍ଟା ମଧ୍ୟରେ ନିଜର ସମସ୍ତ ରେକର୍ଡକୁ ଭାଙ୍ଗିଛି ଭୂତାଣୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଗୋଟିଏ ଦିନରେ ସର୍ବାଧିକ 7466 ନୂଆ ମାମଲା ରେକର୍ଡ ହୋଇଥିବା ବେଳେ 175 ଜଣଙ୍କ ପ୍ରାଣ ନେଇଛି ଭାଇରସ। ତେବେ ବିଶ୍ୱ କରୋନା ଗ୍ରାଫରେ ଯଦି ନଜର ପକାଇବା, ତେବେ ଭାରତ ତୁର୍କୀ ଡେଇଁ ନବମ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1,67,350 ଜଣ ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେହିପରି 4797 ଜଣ ଭାଇରସରେ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ କରୋନା ଜନିତ ମୃତ୍ୟୁ ତାଲିକାରେ ଭାରତ ଚାଇନାକୁ ଅତିକ୍ରମ କରିଛି। ତେବେ ଆଶ୍ୱସ୍ତିକର ଖବର ହେଲା, ବର୍ତ୍ତମାନ ଦେଶରେ 71,369 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଦେଶରେ ଆରୋଗ୍ୟ ହାର ବୃଦ୍ଧି ପାଇ 42.75%ରେ ପହଞ୍ଚିଛି। ଅନ୍ୟପଟେ ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2500 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 59,546କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ 1982ରେ ପହଞ୍ଚିଛି। ତାମିଲନାଡୁରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। 19,372 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 10,548 ଜଣ ସୁସ୍ଥ ହୋଇଥିବା ବେଳେ 148 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଅବଧି ଶେଷ ହେଉଥିବା ବେଳେ ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ଦିଲ୍ଲୀରେ 1000ରୁ ଅଧିକ ମାମଲା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶର ରାଜଧାନୀରେ 17,387 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଏଥିମଧ୍ୟରୁ 398 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ 7846 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ କରୋନା ସଂକ୍ରମଣ ଲମ୍ବା ଲମ୍ଫ ମାରୁଥିବା ବେଳେ ଆଉ 2 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ତାଲା ବନ୍ଦ ଶେଷ ହେଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚମ ପର୍ଯ୍ୟାୟ ଲକଡାଉନ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି। Bureau report, MBC news.
ସମଗ୍ର ବିଶ୍ୱର 213ଟି ଦେଶରେ ଏବେ ରାଜୁତି କରୁଛି ମହାମାରୀ କରୋନା ଭାଇରସ। ଭୂତାଣୁ ଯୋଗୁଁ ଜଣଙ୍କ ପରେ ଜଣେ ପ୍ରାଣ ହରାଉଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ 59,24,107 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 3,62,459ରେ ପହଞ୍ଚିଛି। ଯଦିଓ 25,93,120 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ତଥାପି କରୋନା ଭୟଙ୍କର ଭାବେ ବଢ଼ିବାରେ ଲାଗିଛି। ବିଶ୍ୱ କରୋନା ଗ୍ରାଫରେ ସର୍ବୋଚ୍ଚ ସ୍ଥାନରେ ରହିଛି ଆମେରିକା। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ ଏବଂ ତୃତୀୟ ସ୍ଥାନରେ ରୁଷିଆ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଏଯାଏଁ 17,68,461 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 4,98,000 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ରାଜିଲରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ବ୍ରାଜିଲରେ ଏଯାଏଁ 4,38,812 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 26,764 ଜଣ ଭାଇରସ ଯୋଗୁଁ ପ୍ରାଣ ହରାଇଛନ୍ତି। କରୋନା ଯୋଗୁଁ ରୁଷରେ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇଛି। ଏଠାରେ 3,87,623 ଜଣଙ୍କୁ କରୋନା କବଳିତ କରିଛି। ଏହି କ୍ରମରେ ଭାରତ ଏବେ ନବମ ସ୍ଥାନରେ ରହିଛି। ଭାରତରେ 1,67,350 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4797 ଜଣଙ୍କ ପ୍ରାଣ ନେଇଛି ମହାମାରୀ ଭୂତାଣୁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ସଙ୍କଟ ଭିତରେ 2019-20 ଆର୍ଥିକ ବର୍ଷର ଜାରି ହୋଇଛି ଜିଡିପି ହାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାନୁଆରୀ ମାର୍ଚ୍ଚ 3 ମାସରେ ଦେଶରେ ଜିଡିପି ଅଭିବୃଦ୍ଧି ହାର 3.1%କୁ ହ୍ରାସ ପାଇଛି। ଗତବର୍ଷ ଚତୁର୍ଥ 3 ମାସରେ ଏହା 5.8% ଥିଲା। ମହାମାରୀ କରୋନା ଯୋଗୁଁ ଦେଶରେ 8ଟି ପ୍ରମୁଖ କ୍ଷେତ୍ରର ଅଭିବୃଦ୍ଧି ଅତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଇସ୍ପାତ, କୋଇଲା, ବିଜୁଳି, ସାର, ଅଶୋଧିତ ତେଲ, ରିଫାଇନାରୀ, ସିମେଣ୍ଟ ଓ ପ୍ରାକୃତିକ ଗ୍ୟାସର ଅଭିବୃଦ୍ଧି ପ୍ରାୟ 38.1% ହ୍ରାସ ପାଇଛି। ମାର୍ଚ୍ଚ ମାସରେ ମଧ୍ୟ ଏହା 9% କମିଥିଲା। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଗତ ମାର୍ଚ୍ଚ ଶେଷ ବେଳକୁ ଦେଶରେ ଲକଡାଉନ ଘୋଷଣା କରିଥିଲେ। ଏହି ତାଲାବନ୍ଦ ଯୋଗୁଁ ଦେଶର ଅଧିକାଂଶ ଶିଳ୍ପ ସଂସ୍ଥା ବନ୍ଦ ଥିଲା। ଏଣୁ କେତେକ ଜରୁରୀ କ୍ଷେତ୍ରକୁ ଛାଡ଼ିଦେଲେ ସାମଗ୍ରିକ ଭାବେ ଉତ୍ପାଦନ ହ୍ରାସ ପାଇଛି। ଫଳରେ 2019-20 ଆର୍ଥିକ ବର୍ଷର ଜିଡିପି ହାର 3.1%କୁ ହ୍ରାସ ପାଇଛି। ଅବସର ବେଉରିଆ ପୂର୍ବତନ ଆମେରିକା ଛାଡ଼ିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଛି। କରୋନା ତଥ୍ୟ ଲୁଚାଇ WHO ଭୁଲ କରିଛି ଆଉ ଏହାର ମୂଲ୍ୟ ସାରା ବିଶ୍ୱକୁ ଦେବାକୁ ପଡୁଛି ବୋଲି ଟ୍ରମ୍ପ କହିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେଉରିଆ, ଯଦି ଦେଖିବା ବର୍ତ୍ତମାନ ସବୁଠାରୁ ଆମେରିକା ଯେଉଁ ଛାଡ଼ିଛି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ସବୁ ସମ୍ପର୍କ ଛିନ୍ନ କରିଛି ଆମେରିକା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଏଟା ବଡ଼ ଦୁଃଖଦ ଗୋଟେ ସମ୍ବାଦ। ତାର କାରଣ ହେଉଛି ଯେ WHO ଗୋଟିଏ ଅତି ପୁରାଣା ଅନୁଷ୍ଠାନ ଏବଂ WHO ବହୁତ ବହୁ ବର୍ଷ ଧରି ଜନସ୍ୱାସ୍ଥ୍ୟ ବିଷୟରେ ବହୁତ ଭଲ କାମ କରିଛି ଆମ ଜନସାଧାରଣଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ ଏବଂ ସବୁ ଦେଶ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେରିକା ଗୋଟିଏ ଅଗ୍ରଣୀ ଦେଶ ଯଦି WHO କୁ ଛାଡ଼, ଏଇଟା ବହୁତ ଦୁଃଖଦ ଘଟଣା। କିନ୍ତୁ ଜଣା ପଡୁଥିଲା କିଛି ଦିନ ଧରି ଯେ ଟ୍ରମ୍ପ ଏଭଳି ଗୋଟିଏ କିଛି ପଦକ୍ଷେପ ନେବେ। ତାର କାରଣ ହଉଛି ସେ କିଛି ଦିନ ଧରି WHO ବିରୁଦ୍ଧରେ ନିଜର ବିଷ ଉଦ୍ଗାରଣ କରୁଥିଲେ। କାରଣ ତାଙ୍କର ଧାରଣା ଯେ WHO ଚୀନରେ ଯୋଉ ଭୂତାଣୁ କୋଭିଡ-19 ର ଯୋଉ ସାର ପ୍ରାରମ୍ଭ ହେଲା, ସିଏ ଠିକ ସମୟରେ ଲୋକଙ୍କୁ ଚେତାବନୀ ଦେଇନଥିଲା ଏବଂ ବିଶେଷ କରି ଚୀନରୁ ଯୋଉ ଯାତାୟାତ କରିବା ବା ଟ୍ରାଭେଲର ଯୋଉ ୱାର୍ଣ୍ଣିଂ ଦବା କଥା ତାକୁ ଠିକ ସମୟରେ ଦେଇନଥିଲା। କିଛି ମାସ ଧରି ସେ ଏ ବିଷୟରେ ମଧ୍ୟ ତାଙ୍କର ଟ୍ୱିଟରେ ଟିପ୍ପଣୀ ସବୁ ଦେଉଥିଲେ, ଯେଉଁ ଟିପ୍ପଣୀରେ ସେ ଉଲ୍ଲେଖ କରୁଥିଲେ ଯେ WHO ର କଣ କଣ ଭୁଲ ରହିଛି ଏବଂ ଯାହା ଜଣା ପଡୁଛି ଚୀନ ସହିତ ମିଶିକିରି ଏଭଳି ଗୋଟିଏ ଅଭିସନ୍ଧି WHO ରଚିଛି, ବିଶେଷ କରି ତାର ଡାଇରେକ୍ଟର ଜେନେରାଲ। ତାଙ୍କର ଆଉ ଗୋଟିଏ ଅଭିଯୋଗ ଥିଲା ଯେ ଆମେରିକା ପ୍ରାୟ ବାର୍ଷିକ 450 ମିଲିୟନ ଡଲାର WHO କୁ ଦଉଛି, କିନ୍ତୁ ଚୀନ କେବଳ 40 ମିଲିୟନ ଡଲାର ତାର ଅବଦାନ। ତଥାପି ଚୀନର କଥାରେ ସେ ପ୍ରରୋଚିତ ହୋଇ ଏଭଳି ବହୁତ କଥା ଲୁଚେଇଥିଲେ। ତାହାତୁ ବର୍ତ୍ତମାନ ସାରା ବିଶ୍ୱ କୋଭିଡ-19 ଭଳି ଗୋଟିଏ ମହାମାରୀର
ନିହାତି ଭାବେ
ଏବଂ ଯୋଉଥିରେ ବହୁ ଲୋକ ମୃତ ହୋଇଛନ୍ତି ଏବଂ ସାରା ବିଶ୍ୱ ଅର୍ଥନୀତି ଭୁଶୁଡି ପଡୁଛି।
ନିହାତି ଭାବେ ଶ୍ରୀଯୁକ୍ତ ବେରୁଆ, ଯାହାକି ଆପଣ ପ୍ରତିକ୍ରିୟାରେ ରଖିଲେ କି ବର୍ତ୍ତମାନ ଚୀନ କରୋନା ମହାମାରୀକୁ ନେଇ ଯେଉଁ ସବୁ ତଥ୍ୟ ଲୁଚାଇଛି, ତାହାକୁ ନେଇ ବର୍ତ୍ତମାନ WHO ସହିତ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଛି ଆମେରିକା। ଆଉ ଗୋଟିଏ କଥା ମଧ୍ୟ ଟ୍ରମ୍ପ କହିଛନ୍ତି, ହଂକଂକୁ ନେଇ ନୀତି ବଦଳାଇଛି ଆମେରିକା। କ'ଣ ନୀତି ବଦଳାଇଛି ବୋଲି ଆପଣ ଭାବୁଛନ୍ତି?
ହଂକଂ କଣ ନୀତି ବଦଳିଛି ତା ସେ ସ୍ପଷ୍ଟ କରିନାହାନ୍ତି ଯେ ସବୁ ପୃଥିବୀ ଆମେରିକା ମଧ୍ୟ ଗ୍ରହଣ କରିଛି ଯେ ଚୀନ ଏବଂ ହଂକଂ ବହୁ ବର୍ଷ ଧରି ଗୋଟିଏ ଦେଶ ଦୁଇଟି ବିଭିନ୍ନ ପନ୍ଥାର ଶାସନ, ଏଇ କଥାଟି ଗ୍ରହଣ କରିଛି। ତା ଭିତରେ କଣ ସେ ପରିବର୍ତ୍ତନ ଚାହୁଁଛନ୍ତି ସେ କଥା କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ଜାଣିବାକୁ ପଡିବ ଯେ ସିଏ ହଂକଂ ବିଷୟରେ କଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କଥା ହଉଛି ସିଏ ବର୍ତ୍ତମାନ ଚୀନକୁ ସବୁ ଆଡୁ ଗୋଟେ ଚାପ ପକେଇବାକୁ ସୃଷ୍ଟି କରୁଛନ୍ତି। ତେଣୁ WHO ଗୋଟେ ରହିଲା, ହଂକଂ ଗୋଟେ ରହିଲା, ସାଉଥ ଚାଇନା ସି କଥା କୁହନ୍ତୁ, ସବୁଆଡୁ ସେ ଗୋଟେ ତାକୁ ଚାପ ପକେଇବାକୁ ସୃଷ୍ଟି କରୁଛନ୍ତି। କିନ୍ତୁ WHO ର ଯିଏ ଡାଇରେକ୍ଟର ଜେନେରାଲ ସିଏ ଟ୍ରମ୍ପଙ୍କର ସମସ୍ତ ଅଭିଯୋଗର ଜବାବ ଦେଇଛନ୍ତି ଯେ କେଉଁ ତାରିଖରେ କଣ କରି ବିଶ୍ୱ ସ୍ୱାସ୍ଥ୍ୟ ଅନୁଷ୍ଠାନ ବା WHO କଣ କଣ ପଦକ୍ଷେପ ନେଇଛି ଏବଂ କଥାଟା କିଭଳି ଲୁଚେଇ ନାହିଁ, ଏବଂ ସେ ପାଣ୍ଡେମିକ ଯୋଉ ମାର୍ଚ୍ଚ ମାସରେ ଘୋଷଣା କଲା ସେ କୋଉ କୋଉ ପୃଷ୍ଠଭୂମିରେ ଘୋଷଣା କଲା, ଏସବୁ ବିଷୟରେ ତାର ଜବାବ ଦେଇଛି। କିନ୍ତୁ ଟ୍ରମ୍ପ ମନେ ହଉଛି ସେ ନିଜେ ଗୋଟିଏ ଏକତରଫିଆ ନିଷ୍ପତ୍ତି ବହୁତ ଆଗରୁ ନେଇଥିଲେ, ତାକୁ ବର୍ତ୍ତମାନ ସେ ଘୋଷଣା କରୁଛନ୍ତି। ଏଟା ସବୁଠୁ ବଡ ଦୁଃଖ ବିଷୟ, କାହିଁକିନା WHO ର ମାନବ ଜାତି ପାଇଁ ବହୁତ ଅବଦାନ ରହିଛି। ଏହା ଗୋଟିଏ ଖାଲି ସାମାନ୍ୟ ଅନୁଷ୍ଠାନ ନୁହେଁ, ସେ ବହୁ ବର୍ଷ ଧରି, ବହୁ ଦଶନ୍ଧି ଧରି ଆପଣ ପୋଲିଓ କୁହନ୍ତୁ, ଏଡ୍ସ କୁହନ୍ତୁ, ଜାଇକା କୁହନ୍ତୁ, ଏବୋଲା କୁହନ୍ତୁ, ବସନ୍ତ ରୋଗ କୁହନ୍ତୁ, ଏ ସବୁରେ ବହୁ ସାହାଯ୍ୟ କରିଛି। ତାଙ୍କର କେବଳ ଏତିକି କାମ ନୁହେଁ, ତାଙ୍କର ବହୁତ ରିସର୍ଚ୍ଚ ଗବେଷଣା କାମରେ ମଧ୍ୟ ସେ ତାଙ୍କ ପାଖରେ ବହୁତ ତଥ୍ୟ ରହେ, ଯାହାକୁ ସାରା ବିଶ୍ୱରେ ବଣ୍ଟନ କରାଯାଏ, ଯାହା ତଥ୍ୟ ଉପରେ ସାରା ବିଶ୍ୱରେ ଗବେଷଣା କାମ ଚାଲେ। ତେଣୁ ଏଇଟା ଗୋଟେ ଅତି ଦୁଃଖର ବିଷୟ। କିନ୍ତୁ ଦେଖାଯାଉ କଣ କରାହବ। ହୁଏତ ଅନ୍ୟ ରାଷ୍ଟ୍ରମାନେ ବାହାରି ପଡ଼ନ୍ତି WHO କୁ ବଞ୍ଚେଇବା ପାଇଁ, କିମ୍ବା ବର୍ତ୍ତମାନ ସମୟରେ ଗୋଟିଏ ଅଲଗା
ନିହାତି ଭାବେ ଶ୍ରୀଯୁକ୍ତ ବେଉରିଆ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ଚୀନ ଉପରେ ସବୁଆଡୁ ଚାପ ପକାଇବାକୁ ଟ୍ରମ୍ପ ଚେଷ୍ଟା କରୁଛନ୍ତି ଏବଂ ଟ୍ରମ୍ପ ମଧ୍ୟ ଗୋଟେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ଯାହାକି ସବୁ ପ୍ରକାର ସମ୍ପର୍କ ଛିନ୍ନ କରିଛନ୍ତି WHO ସହ। ଏହାପରେ ସମଗ୍ର ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରଭାବ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସେ ଫଣ୍ଡିଂ ବନ୍ଦ କରିଦେବେ, 400 ମିଲିୟନ ଡଲାରର ଯଦି ଫଣ୍ଡିଂ ବନ୍ଦ କରିଦେବେ, ତ ନିଶ୍ଚିତ ଭାବରେ ତାର ଗୋଟେ କାର୍ଯ୍ୟକାରିତା ଉପରେ, କାର୍ଯ୍ୟକଳାପ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ, ବହୁ କାମ ହେଇପାରିବ ନାହିଁ। ତେଣୁ ତାର ଗୋଟେ ବିକଳ୍ପ ମଧ୍ୟ ଏପର୍ଯ୍ୟନ୍ତ ହେଇନି। ସେଇଭଳି ଆଉ ଗୋଟିଏ ଅନୁଷ୍ଠାନ ଯେପର୍ଯ୍ୟନ୍ତ ଗଢା ନ ହେଇଛି, ଯେଉଁ ଯେଉଁ କାମ ବର୍ତ୍ତମାନ WHO ବିଶ୍ୱ ସ୍ୱାସ୍ଥ୍ୟ ଅନୁଷ୍ଠାନ କରୁଥିଲା ସେଗୁଡା ସବୁ ବାଧାପ୍ରାପ୍ତ ହବ। ଏବଂ ଏଥିସହିତ କେବଳ ଯେ ଆମେରିକା ଯିବନି, ଆମେରିକାର କେତେକ ସହଯୋଗୀ ମଧ୍ୟ ଏ ଅନୁଷ୍ଠାନ ଛାଡି ପାରନ୍ତି, ଛୋଟ ଛୋଟ ରାଷ୍ଟ୍ର। କାରଣ ଯେତେବେଳେ ସେ ଗୋଟେ ୟା ଭିତରେ ଗୋଟିଏ ପଦକ୍ଷେପ ନେଲେ, WHO ବିରୁଦ୍ଧରେ ଗୋଟେ ଆଲୋଚନା କଲେ ବିଶ୍ୱ ସ୍ୱାସ୍ଥ୍ୟ ଅନୁଷ୍ଠାନ ଏଇ କିଛି ଦିନ ଆଗେ, ପ୍ରଥମେ ସମସ୍ତେ ଭାବୁଥିଲେ ଯେ ଆମେରିକାକୁ ବେଶୀ ଲୋକ ସମର୍ଥନ କରିବେ ନାହିଁ, କିନ୍ତୁ 120ଟି ଦେଶ ସମର୍ଥନ କଲେ ଯେ ୟାର ଗୋଟେ ଆଲୋଚନା ହଉ, ଗୋଟେ ଅନୁସନ୍ଧାନ ହଉ ଯେ ଚାଇନା ସତରେ ଇଏ WHO ସତରେ ଜାଣି ଶୁଣିକି କିଛି କଥା ଲୁଚେଇଥିଲା କି ନାହିଁ, ସେ ବିଷୟରେ ଅନୁସନ୍ଧାନ ବିଷୟରେ କରିଛି। ତେଣୁ ଇଏ ଆଉ ଗୋଟେ ଦିଗ ମଧ୍ୟ, ଯେତେବେଳେ ଗୋଟେ ଅନୁସନ୍ଧାନ କରିବା ପାଇଁ ଗୋଟେ ପ୍ରସ୍ତାବ ଗ୍ରହଣ ହେଲା, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପୂର୍ବରୁ, ଅନୁସନ୍ଧାନର ଫଳାଫଳ ଜାଣିବା ପୂର୍ବରୁ ଆମେରିକା ଛାଡ଼ିଦେବା ମଧ୍ୟ ଆଉ ଗୋଟେ ପଦକ୍ଷେପ ଯାହାର କୌଣସି ଅର୍ଥ ହୁଏ ନା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେରୁଆ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅବସର ବେଉରିଆ। ସେ କହୁଥିଲେ କି ବର୍ତ୍ତମାନ ଚୀନ ସବୁ ପ୍ରକାର ତଥ୍ୟ ଲୁଚାଇଛି ଏବଂ ଚୀନ ଉପରେ ମଧ୍ୟ ସବୁଆଡ଼ୁ ଚାପ ପକାଉଛନ୍ତି ଟ୍ରମ୍ପ, ଏବଂ ଟ୍ରମ୍ପ ଏକତରଫା ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଯେଉଁ ସବୁ ଏହାର ଯେଉଁ ସବୁ ସମ୍ପର୍କ ଛିନ୍ନ କରିଛି ବର୍ତ୍ତମାନ ଆମେରିକା WHO ସହ, ସମଗ୍ର ବିଶ୍ୱ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ସବୁ ଯେଉଁ ଫଣ୍ଡିଂ କାମ ରହିଛି ସେସବୁ ମଧ୍ୟ ବନ୍ଦ ହେବ ବୋଲି ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ତମାମ ଆଲୋଚନା ପାଇଁ। କରୋନା ମୁକାବିଲା ପାଇଁ 70,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଗ୍ରାମାଞ୍ଚଳରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଯୁଦ୍ଧକାଳୀନ ଭିତରେ ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦେବାକୁ ଯୋଜନା କରିଛନ୍ତି ସରକାର। ଏଥିସହ 22ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍।
ଭିଟାମାଟିକୁ ଫେରୁଥିବା ପ୍ରବାସୀଙ୍କୁ ମିଳିବ ହାତକୁ କାମ, ଜୀବିକା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଏହାରି ଉପରେ ବାଜିଛି କ୍ୟାବିନେଟ୍ର ମୋହର। ସେହିପରି କୃଷି ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ ଓ ଏଥିରେ 24,50,000 ଚାଷୀ ଉପକୃତ ହେବେ। କରୋନା ମାଡ଼ରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିକୁ ସୁଧାରିବାକୁ ଦକ୍ଷତା ବିକାଶ ବାବଦରେ ସରକାର ଆହୁରି 140 କୋଟି ଟଙ୍କା ଖର୍ଚ୍ଚ କରିବେ। ଏସବୁ ବାଦ ଏଣିକି ଚାଷୀ ଇ ମାର୍କେଟ ଜରିଆରେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ ଓ ଏଥିପାଇଁ 1956ର କୃଷି ନୀତିର ସଂଶୋଧନ ହେବ। ସବୁ ବାଦ ରାଜ୍ୟ ଖାଦ୍ୟ ସୁରକ୍ଷାରେ ଦାଦନ ଶ୍ରମିକଙ୍କୁ ସାମିଲ କରିବା ପ୍ରସ୍ତାବକୁ ମିଳିଛି କ୍ୟାବିନେଟର ସୁପାରିଶ।
ସ୍କେଲ୍ ଦରକାର ଇଣ୍ଡଷ୍ଟ୍ରି ପାଇଁ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ, ଏକ୍ସପୋର୍ଟ ପାଇଁ, ନ୍ୟାସନାଲ ମାର୍କେଟକୁ ଟ୍ୟାପ୍ କରିବା ପାଇଁ ଯେଉଁ ସ୍କେଲ୍ଟା ଆମର ହେଇପାରୁନଥିଲା because of ଏ ଯେଉଁ ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ୍ ପାଇଁ, ଏଇ ଯେଉଁ ଅର୍ଡ଼ିନାନ୍ସ ବଳରେ ଆମେ ଏଥିରେ ଫ୍ୟାସିଲିଟେଟ୍ କରିପାରିବା ନୂଆ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର।
ଆସ୍କା ଚିନିକଳକୁ ସରକାର 15 କୋଟି ଟଙ୍କାର ସହାୟତା ଦେବା ସହ ଭଦ୍ରକର ଧାମରାରେ ଟେକ୍ସଟାଇଲ ପାର୍କ ଓ ଢେଙ୍କାନାଳରେ ମେଡିକାଲ ପାର୍କ ପ୍ରତିଷ୍ଠା କରିବେ। ଉଭୟ ପାର୍କ ଲାଗି 1000 ଏକର ଲେଖାଏଁ ଜମି ଯୋଗାଇ ଦେବା ସହ ଏହାର ନିର୍ମାଣରେ 6ରୁ 7 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ପର୍ଯ୍ୟଟନ ପ୍ରକଳ୍ପ, ହୋଟେଲ ତଥା ରେଷ୍ଟୁରାଣ୍ଟ ପାଇଁ ଏଣିକି ଇଡ୍କୋ ଜମି ଯୋଗାଇ ଦେବ। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ପାଇଁ ମାତ୍ର 1 ଟଙ୍କାରେ ସରକାର ଜମି ଯୋଗାଇ ଦେବେ।
ଯେତିକି ଷ୍ଟେଟ୍ରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଆଉ ଜବାହର ନବୋଦୟ ବିଦ୍ୟାଳୟ ଅଛି, ତାଙ୍କର ରେଣ୍ଟ ଆଣ୍ଡ ସେସ୍ ଲ୍ୟାଣ୍ଡ ପାଇଁ ଗୋଟିଏ ଟଙ୍କା ଧାର୍ଯ୍ୟ କରାଗଲା।
ବିଜେଡି ସରକାରର ପଞ୍ଚମ ପାଳିରେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ବସିଥିବା କ୍ୟାବିନେଟ୍ ବୈଠକରେ ସମୁଦାୟ 22ଟି ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଏହି କ୍ରମରେ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ଏଜେନ୍ସି ଓରେଡା ଶକ୍ତି ବିଭାଗ ଅଧୀନକୁ ଆସିବ। ସେହିପରି ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ମାଧ୍ୟମରେ ଅଙ୍ଗନବାଡ଼ିରେ ପଢୁଥିବା 3ରୁ 6 ବର୍ଷ ପିଲାଙ୍କୁ ସରକାର ୟୁନିଫର୍ମ ସହ ଜୋତା ଓ ମୋଜା ଯୋଗାଇ ଦେବେ। 2020-21ରେ ଏହି ବର୍ଗର ପିଲାମାନେ ସ୍ୱେଟର ମଧ୍ୟ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ନୀତି ନିର୍ଘଣ୍ଟକୁ ମିଳିବ ଅନୁମୋଦନ। ତେବେ ଅନ୍ୟ ପରିଚାଳନା କମିଟି ବୈଠକଠାରୁ ଏହି ବୈଠକର ଗୁରୁତ୍ୱ ଅଧିକ ରହିବ। ବୈଠକରେ ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ନାନଯାତ୍ରା କିଭଳି ହେବ, ଏହାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେଠି ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ରଥଯାତ୍ରାର ଅଗ୍ରଗତି ପାଇଁ ପ୍ରତିବର୍ଷ ବସୁଥିବା ରଥଯାତ୍ରା ସମୟର ବୈଠକ ଏଥର କରୋନା କଟକଣା ଯୋଗୁଁ ଅନୁଷ୍ଠିତ ହୋଇନାହିଁ। ଆସନ୍ତା ଜୁନ୍ 1ରେ ଲକଡାଉନ 4 କଟକଣା ହଟିବା ପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ସମସ୍ତଙ୍କ ଅପେକ୍ଷା ରହିଛି। ସରକାରଙ୍କ କରୋନା ଜନିତ ଘୋଷଣା ପରେ ରଥଯାତ୍ରାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତାକାଲି ବୈଠକରେ ସ୍ନାନ ଯାତ୍ରାକୁ ନେଇ ଛତିଶା ନିଯୋଗର ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ରାଜଧାନୀରେ ଅଦିନିଆ ବର୍ଷା। ଭୁବନେଶ୍ୱରରେ ଆଜି ଭୋର ପ୍ରାୟ 3ଟାରୁ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ବିଜୁଳି ସହ ପ୍ରାୟ ଘଣ୍ଟେ ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଏହି ସମୟରେ ତୀବ୍ର ବେଗରେ ପବନ ମଧ୍ୟ ବହିଥିଲା। ଏହି ଅଦିନିଆ ବର୍ଷା ଯୋଗୁଁ ରାଜଧାନୀ କିଛି ସମୟ ପାଇଁ ବର୍ଷା ପାଣିରେ ଉବୁଡୁବୁ ହେଉଥିଲା। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।